ଏହି ମନ୍ଦିରର ଶିବଲିଙ୍ଗ ଦିନକୁ ତିନିଥର ବଦଳାଇଥାନ୍ତି ରଙ୍ଗ। ଜାଣନ୍ତୁ ଭଗବାନଙ୍କର ଏହି ରହସ୍ୟମୟ ମନ୍ଦିର ସମ୍ପର୍କରେ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଭାରତରେ ଅନେକ ରହସ୍ୟମୟ ମନ୍ଦିର ଅବସ୍ଥିତ, ଯାହାର ରହସ୍ୟ ବିଷୟରେ ଆଜି ମଧ୍ୟ ଲୋକମାନେ ଜାଣିନାହାନ୍ତି। ଏହି ମନ୍ଦିର ଲୋକମାନଙ୍କ ଆସ୍ଥାର ପ୍ରତୀକ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଭଗବାନ ଶିବଙ୍କର ସେହି ଅଦ୍ଭୁତ ଓ ରହସ୍ୟମୟ ଶିବ ମନ୍ଦିର ବିଷୟରେ କିଛି ରହସ୍ୟପୂର୍ଣ୍ଣ ତଥ୍ୟ। ସ୍ତମ୍ଭେଶ୍ୱର ମହାଦେବ ମନ୍ଦିର। ଭଗବାନ ଶିବଙ୍କର ସମସ୍ତ ପ୍ରସିଦ୍ଧ ମନ୍ଦିରମାନଙ୍କ ମଧ୍ୟରେ ଏହି ମନ୍ଦିର ଗୁଜୁରାଟର କୋମ୍ବେ ତଟ ନିକଟରେ ଅବସ୍ଥିତ। ଏହି ମନ୍ଦିର ଦିନରେ ଦୁଇଥର ସମୁଦ୍ର ମଧ୍ୟରେ ବୁଡ଼ି ଯାଇଥାଏ ଏବଂ କିଛି ସମୟ ପରେ ପୁନର୍ବାର ଦୃଶ୍ୟମାନ ହୋଇଥାଏ। ଏହି ଚମତ୍କାରୀ ଦୃଶ୍ୟ ଦେଖିବା ପାଇଁ ଅଧିକାଂଶ ଲୋକମାନେ ଏହି ମନ୍ଦିରକୁ ଆସିଥାନ୍ତି। ସମୁଦ୍ରରେ ଜୁଆର ଭଟ୍ଟା ଉଠିବା କାରଣରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ସମୁଦ୍ରରେ ଜୁଆର କମ୍ ହେବା ସମୟରେ ଏହି ମନ୍ଦିରରେ ଦର୍ଶନ ହୋଇଥାଏ। ସକାଳ ଏବଂ ସନ୍ଧ୍ୟା ସମୟରେ ଏହି ଚମତ୍କାରୀ ଦୃଶ୍ୟ ଲୋକମାନଙ୍କ ମଧ୍ୟରେ ଭିଡ଼ ଜମିଥାଏ। ଶାସ୍ତ୍ର ଅନୁଯାୟୀ ଭଗବାନ ଶିବଙ୍କ ପୁତ୍ର କାର୍ତ୍ତିକେୟ ନିଜେ ଏହି ଅଦ୍ଭୁତ ମନ୍ଦିର ନିର୍ମାଣ କରିଥିଲେ। ନିଷ୍କଳଙ୍କ ମହାଦେବ ମନ୍ଦିର। ଗୁଜୁରାଟର ଭାବନଗରରେ କୋଲିଆକ ତଟରୁ 3 କିଲୋମିଟର ମଧ୍ୟରେ ଆରବ ସାଗରରେ ନିଷ୍କଳଙ୍କ ମହାଦେବ ମନ୍ଦିର ଅବସ୍ଥିତ। ଏଠାରେ ଆରବ ସାଗରର ଲହରୀ ପ୍ରତ୍ୟେକ ଦିନ ଏହି ପାଞ୍ଚଟି ଶିବଲିଙ୍ଗଙ୍କର ଜଳାଭିଷେକ କରିଥାନ୍ତି। ଏଠାରେ ଲୋକମାନେ ପାଣି ଭିତରେ ଚାଲି ଚାଲି ଆସି ଭଗବାନଙ୍କ ଦର୍ଶନ କରିଥାନ୍ତି। ଶାସ୍ତ୍ର ଅନୁଯାୟୀ ଶିବ ନିକଟରେ ଥିବା ଏକ କୁଣ୍ଡରେ ଅକ୍ଷୟ ତୃତୀୟା ଦିନ ମା ଗଙ୍ଗା ଦେବୀ ସ୍ୱୟଂ ପ୍ରକଟ ହୋଇଥାନ୍ତି। ଏହି ଦିନ ଏଠାରେ ସ୍ନାନ କରିବାର ଅନେକ ମହତ୍ତ୍ୱ ରହିଛି। ପୁରାଣ ଶାସ୍ତ୍ର ଅନୁଯାୟୀ ଏହି ସ୍ଥାନରେ ପାଣ୍ଡବମାନେ ନିଜ ଭାଇମାନଙ୍କୁ ଯୁଦ୍ଧରେ ମାରିବାର କଳଙ୍କରୁ ମୁକ୍ତି ପାଇଥିଲେ, ଯେଉଁ କାରଣରୁ ଏହାର ନାମ ନିଷ୍କଳଙ୍କ ମହାଦେବ ମନ୍ଦିର ରଖାଯାଇଛି। ଅଚଳେଶ୍ୱର ମହାଦେବ ମନ୍ଦିର। ଏହି ମନ୍ଦିର ରାଜସ୍ଥାନର ଧୌଲପୁର ନିକଟରେ ଅବସ୍ଥିତ। ଏହି ମନ୍ଦିରର ଶିବଲିଙ୍ଗ ଦିନରେ ତିନିଥର ରଙ୍ଗ ପରିବର୍ତ୍ତନ କରିଥାନ୍ତି। ସକାଳ ସମୟରେ ଶିବଲିଙ୍ଗର ରଙ୍ଗ ନାଲି, ଅପରାହ୍ନ ସମୟରେ କେଶରିଆ ଏବଂ ସନ୍ଧ୍ୟା ସମୟରେ ଏହାର ରଙ୍ଗ ସାବନା ହୋଇଯାଇଥାଏ। ଏହି ମନ୍ଦିର ସବୁଠାରୁ ଅଦ୍ଭୁତ କଥା ହେଉଛି, ଏଠାରେ ଥିବା ଶିବଲିଙ୍ଗର ଶେଷ ଭାଗ ପର୍ଯ୍ୟନ୍ତ କେହି ଜଣେ ମଧ୍ୟ ଯାତ୍ରା କରିପାରି ନାହାନ୍ତି।